ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଲଗ୍ନ ନିରୂପଣ କ୍ଷେତ୍ରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କର ସାଇନ୍ମାନ ବା ଲଗ୍ନମାନ ସ୍ଥିର କରୁଛେ। ସୂର୍ଯ୍ୟ ଉଦୟ ଏବଂ ଅସ୍ତର ତଫାତ୍ ବିଭିନ୍ନ ଜିଲ୍ଲାମାନଙ୍କରେ ପରିଲକ୍ଷିତ ହୁଏ, ସେଥିପାଇଁ ଲଗ୍ନମାନ ମଧ୍ୟ ତଫାତ୍ ଦେଖାଯାଏ। ଆଜି ଆମେ ନେଇଛନ୍ତି ଖୋର୍ଦ୍ଧା, ପିପିଲି, ରଣପୁର, ବୋଲଗଡ଼, ଉଦୟଗିରି, ନୟାଗଡ଼, ଘୁମସର, ବାଲିଗୁଡ଼ା ଇତ୍ୟାଦି ପାର୍ଶ୍ୱସ୍ଥ ଅଞ୍ଚଳ ମାନଙ୍କର ସୂର୍ଯ୍ୟ ଉଦୟ ଏବଂ ଅସ୍ତକୁ ଭିତ୍ତି କରି ଆମେ ପିଲାର ଲଗ୍ନମାନ ସ୍ଥିର କରିବା। ତା 11/8/2017 ମସିହାର ଗୋଟେ ପିଲା ଜନ୍ମ ହୋଇଛି ଏବଂ ଜନ୍ମ ସମୟ 11 ଘଣ୍ଟା 15 ମିନିଟ୍ 22 ସେକେଣ୍ଡ, ରାତ୍ର ସମୟ। ଆମେ ଆଗରୁ ସମୟ ନେଇଥିଲେ ସକାଳ 9ଟାରେ ଏବଂ ଦିନ 12ଟାରେ ଏବଂ 4ଟାରେ, ଏଇଭଳି ଭାବରେ ସମୟକୁ ଧରି ଆମେ ବିଭିନ୍ନ ସମୟରେ ଲଗ୍ନ ନିରୂପଣ କରୁଛନ୍ତି। ଆଜି ଆମେ ରାତ୍ର 11 ଘଣ୍ଟା 15 ମିନିଟ୍ 22 ସେକେଣ୍ଡରେ ଜନ୍ମିତ ଗୋଟେ ଶିଶୁର ଲଗ୍ନ ନିରୂପଣ କରିବା। ଯେହେତୁ ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି, ଅସ୍ତଗାମୀ ଅଛନ୍ତି, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ କେତେ ସମୟରେ ହୋଇଛନ୍ତି ପାଞ୍ଜି ଦେଖିବା। ପାଞ୍ଜିର ସୂର୍ଯ୍ୟ ଅସ୍ତ ସମୟକୁ ଏଥିରୁ ବିଭକ୍ତ କରିବା। ସୂର୍ଯ୍ୟ ଅସ୍ତ 0 ଘଣ୍ଟା 14 ମିନିଟ୍ 28 ସେକେଣ୍ଡ, 5 ଘଣ୍ଟା 00 ମିନିଟ୍ 54 ସେକେଣ୍ଡ। ଏତିକି ସମୟରେ ପିଲାଟି ଜନ୍ମଲାଭ କରିଛନ୍ତି। ଦେଖିବା, ତାକୁ ଆମେ ଦଣ୍ଡଲିତାରେ ପ୍ରକାଶ କରିବା। ଏଇ ଘଣ୍ଟାକୁ ଦଣ୍ଡଲିତାରେ ଆମେ ପ୍ରକାଶ କରିବା। 5 0 54 2 30 27। ଉକ୍ତ ସମୟକୁ ଆମେ ଦିନମାନ ସମାନ 60 ଦଣ୍ଡ, 60 ଦଣ୍ଡ ହିସାବରେ ପରିଣତ କରାଯିବ। 12 ଦଣ୍ଡ 32 ଲିତା 15 ବିଲିତା କରିବା। ବର୍ତ୍ତମାନ ପିଲାର ଜନ୍ମ 12 ଦଣ୍ଡ 32 ଲିତା 15 ବିଲିତାରେ ପ୍ରକାଶ ହେଲା। ଆମେ ଏଇ ଜନ୍ମ ସମୟକୁ ଏତିକି ଦଣ୍ଡ ଲିତାରେ ଆମେ ପାଇଲେ। ତାପରେ ଦେଖିବା ସୂର୍ଯ୍ୟ ଉଦୟ ଅସ୍ତ ଆଉ ସେଦିନ ପଞ୍ଜିକାରେ ମକର କେତେ ଥିଲା, କେତେ ଭୋଗ ହୋଇଥିଲା। ଯେହେତୁ ଅସ୍ତ ସମୟ ମକରରେ ସୂର୍ଯ୍ୟ ଅସ୍ତ ହୋଇଛନ୍ତି, ଆମେ ଅସ୍ତକୁ ଦେଖିବା। ମକର ଦଣ୍ଡ 5 33 10 ପଞ୍ଜିକାରେ ଲେଖା ଅଛି, ଆପଣମାନେ ଦେଖିବେ। ତେଣୁ ଭୋଗ ହୋଇଥିଲା କେତେ? 3 47 ଲିତା 30 ବିଲିତା। ତାକୁ ବିୟୋଗ କରିବାକୁ ପଡ଼ିବ। ଦଣ୍ଡ ଲିତା ବିଲିତା। ଆମେ କୁମ୍ଭ, ମକର ପରେ କୁମ୍ଭକୁ ଯୋଗ କରିବାକୁ ପଡ଼ିବ। କୁମ୍ଭ 4 ଦଣ୍ଡ 30 ଲିତା ପଞ୍ଜିକାରେ ଲେଖା ଅଛି। ଯୋଗ କଲା ପରେ ଆମେ ଦେଖିଲେ 5 1 4 5 1 6, 6 ଦଣ୍ଡ 15 ଲିତା 40 ଲିତା। ବର୍ତ୍ତମାନ ଲଗ୍ନମାନ ଆମର ହିସାବରେ ଦେଖିଲେ 12 ଦଣ୍ଡ 32 ଲିତା, ସେଥିରେ 6 ଦଣ୍ଡ ରହୁଛି, ଆମକୁ ଆଉ ଯୋଗ କରିବାକୁ ପଡ଼ିବ। ମୀନ 3 ଦଣ୍ଡ 56 ଲିତା 20 ମିଲିତା। ଯୋଗ କଲା ପରେ ଆମେ ଦେଖିଲେ କେତେ ରହୁଛି? 10 ଦଣ୍ଡ 12 ଲିତା 00 ମିଲିତା। ପାଉନି। ଲଗ୍ନ ସହିତ ଆମେ ମେଷକୁ ଯିବା, ମେଷକୁ ଯୋଗ କରିବା। ମେଷ ମାନେ 4 ଦଣ୍ଡ 31 ଲିତା 00 ମିଲିତା। ଯୋଗ କଲା ପରେ ଦେଖିଲେ ଦଣ୍ଡ ତେଲ 14 ଦଣ୍ଡ 31 ଲିତା 00 ମିଲିତା। ବର୍ତ୍ତମାନ ଜନ୍ମ ଦେଖିଲେ ଆମେ କେତେ? 12 ଦଣ୍ଡ 32 ଲିତା 15 ବିଲିତା। ବର୍ତ୍ତମାନ ମେଷ ଯୋଗ କଲା ପରେ ଆମେ ଦେଖିଲେ 14 ଦଣ୍ଡ 31 ଲିତା 00 ମିଲିତା। ବର୍ତ୍ତମାନ ଦେଖିଲେ ଆମେ ଲଗ୍ନ ମେଷ ବୋଲି ଆମକୁ ଜଣା ପଡ଼ିଲା। ଲଗ୍ନ ମେଷରେ ଆମେ ଲେଖିବା ଲଗ୍ନ। ତ ଲଗ୍ନକୁ ଭିତ୍ତି କରି ଗ୍ରହମାନେ ସ୍ଥାପନା କରିବା। ପଞ୍ଜିକାରେ ଆମେ ଦେଖିବା ସେଦିନ ଗ୍ରହମାନଙ୍କର ଅବସ୍ଥାନ କେଉଁ ଗୃହରେ ଅଛନ୍ତି। ଶୁକ୍ର ଦ୍ୱିତୀୟରେ, ମଙ୍ଗଳ, ରବି, ରାହୁ, ବୁଧ, ବୃହସ୍ପତି, ସପ୍ତମରେ କେହି ନାହାନ୍ତି। ଆମର ଶନି ନବମରେ କେହି ନାହାନ୍ତି। ଦଶମରେ ଦଶରେ କେତୁ ଓ ଚନ୍ଦ୍ର। ଉକ୍ତ ଗ୍ରହମାନ ପଞ୍ଜିକାରେ ଅବସ୍ଥାପନ କରିଛନ୍ତି। ରାଶି 25/12, ପୂର୍ବ ଭାଦ୍ରବ ମୀନ ମାନବ ଗଣ ରାଶି। ଆମେ ବର୍ତ୍ତମାନ ଉକ୍ତ ରାଶି ଚକ୍ରରେ ରାଶିମାନେ ଉପସ୍ଥାପନା କରିଦେଲେ, ପିଲାର ଜନ୍ମ ସମୟ ଲଗ୍ନ ନିରୂପଣ କଲେ। ଏଇଭଳି ଭାବରେ ଲଗ୍ନ ନିରୂପଣ ପରେ ଜାତକର ମୁଖ୍ୟ ଲଗ୍ନଟି ମୁଖ୍ୟ ଲଗ୍ନକୁ ଧରି ଜାତକର କ'ଣ ଭବିଷ୍ୟତ ନିର୍ଣ୍ଣୟ କରାଯାଇଥାଏ। ଭବିଷ୍ୟତରେ ପିଲା କିଭଳି ପାଠ ପଢ଼ିବ, କ'ଣ ଭାଗ୍ୟ ଉଦୟ ହେବ, ସେଇଭଳି ଭାବରେ ବିଚାର ମଧ୍ୟ କରାଯାଏ। ଆପଣମାନେ ଉକ୍ତ ଭିଡ଼ିଓକୁ ଦେଖିଲେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।